ଲଣ୍ଡନରେ ପାଳିତ ହୋଇଛି ନୂଆଖାଇ ଭେଟଘାଟ। ଏଠାକାର ସାଉଥ ରଇସ୍ଲିପ୍ ସ୍ଥିତ ନୂଆଖାଇ ଜୁହାର ପରିବାର ପକ୍ଷରୁ ମହା ଆଡ଼ମ୍ବର ସହିତ ପାଳିତ ହୋଇଛି ନୂଆଖାଇ ଉତ୍ସବ। ଏଠାକାର ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ପ୍ରଥମେ ମା ସମଲେଇଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଘଣ୍ଟ ହୁଳହୁଳିରେ କମ୍ପି ଉଠିଥିଲା ସାରା ପରିବେଶ। ଲାଗୁନଥିଲା ଏହା ଯେମିତି ଓଡ଼ିଶା ବାହାରେ ସୁଦୂର ବ୍ରିଟେନର କୌଣସି ଜାଗା ବୋଲି। ପୂଜା ଅର୍ଚ୍ଚନା ପରେ ଦେବୀଙ୍କୁ ନବାନ୍ନରେ ପ୍ରସ୍ତୁତ ଖାଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସମସ୍ତେ ମିଶି ନାନାଦି ପ୍ରକାରର ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଏକାଠି ଖାଇଥିଲେ। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ବଲପୁରୀ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରାଯାଇଥିଲା। କେବଳ ଲୋକଗୀତ ନୁହେଁ, ତା ସହିତ ହାସ୍ୟାତ୍ମକ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ ନୂଆଖାଇ ଜୁହାର ପରିବାରର ସଦସ୍ୟମାନେ।
ଆଜ୍ କାଇଁ ସୁନ୍ଦର ନାଇଁ ଦିଶୁଛ?
ଏ ମା, ତମେ ହେଲେ କାଇଁ କମ୍ ଦିଶୁଛ କାଇଁ?
ଏ ମା, କେନ୍ତା ଦିଶୁଛ ଯେ?
ତମେ ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ସେନ୍ତା। ତମେ ବାହାରି ଦେଖିଲେ ଯେନ୍ତା, ଆର ଭିତରୁ ଦେଖିଲେ ସେନ୍ତା।
ବିଶେଷ କରି କୁନି କୁନି ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ ହୋଇଥିଲା। ତେବେ ସବୁଠୁ ଅଧିକ ଜମିଥିଲା ରଙ୍ଗବତୀ ଗୀତର ନାଚ। ପ୍ରତିବର୍ଷ ଏଠାକାର ପ୍ରବାସୀ ଓଡ଼ିଆମାନେ ଖୁବ୍ ଉତ୍ସାହର ସହିତ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ପଶ୍ଚିମ ଓଡ଼ିଶାର ପ୍ରବାସୀମାନେ ଏହାକୁ ଆୟୋଜନ କରୁଥିବା ବେଳେ ଏଥିରେ ରାଜ୍ୟର ଅନ୍ୟ ଅଞ୍ଚଳର ଲୋକଙ୍କ ସହ ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହୋଇଥିଲେ ଓ ପରମ୍ପରା ପାଳନ ଭିନ୍ନ ଏକ ପରିବେଶ ଓ ଅନୁଭୂତି ଆଣିଦେଇଥିଲା।